କେନ୍ଦ୍ରମନ୍ତ୍ରୀ ଦର୍ଷନା ଜର୍ଦୋଷା ବିଜେପି ସାଂଗଠନିକ ଘୁମୁସର ଜିଲ୍ଲା 3 ଦିନିଆ ଗସ୍ତର ଶେଷ ଦିନରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁର ବ୍ଲକ ମା ତାରା ତାରିଣୀଙ୍କ ଦର୍ଶନ କରିବା ପରେ ଷୋଳଘର ଗ୍ରାମକୁ ଯାଇ ସେଠାକାର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କ ସହ ସଂଗଠନ ସହ ଯୋଜନା କାର୍ଯ୍ୟକାରୀ ସମ୍ପର୍କରେ ପଚାରି ବୁଝିଥିଲେ। ସେଠାରୁ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭ୍ୟାକ୍ସିନ ସେଣ୍ଟର ଯାଇ ସେଠାରେ କିଭଳି ବ୍ୟବସ୍ଥା ହୋଇଛି ସେଠାରେ ବୁଲି ଦେଖିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଭ୍ୟାକ୍ସିନ ଦେବାକୁ ଆସିଥିବା ସମ୍ପର୍କରେ ପଚାରି ବୁଝିଥିଲେ। ପୁରୁଷୋତ୍ତମପୁର ବଙ୍ଗଳାରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କୋର୍ ଟିମ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗାମୀ ଦିନରେ ସଂଗଠନ କିଭଳି ଭାବରେ ଦୃଢ଼ ହେବା ସହ କୋର୍ ଟିମ୍ ଘୋଷଣା କରିଥିଲେ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାର କିପରି ଭାବରେ ନିଜ ଜିଲ୍ଲାର ବିକାଶ କରିପାରୁନାହାନ୍ତି, ସେ କ'ଣ ରାଜ୍ୟର ବିକାଶ କରିବେ? ରାଜ୍ୟ ସରକାରଙ୍କ ଅବ୍ୟବସ୍ଥାକୁ ନେଇ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ 13ଟି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ନେଇ ଜନସାଧାରଣଙ୍କ ମଧ୍ୟକୁ ଯିବୁ ବୋଲି କହିଥିଲେ। ଶେଷରେ ଦଳିତ ପରିବାର ଟୁକୁନା ବେହେରାଙ୍କ ଘରେ ଭୋଜନ କରି ରାସନ ବଣ୍ଟନ ସେଣ୍ଟର ପରିଦର୍ଶନ କରି ଭୁବନେଶ୍ୱର ଫେରିଥିଲେ। ଏଥିରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଖଲିକୋଟ ନିର୍ବାଚନ ମଣ୍ଡଳୀ ପ୍ରାର୍ଥିନୀ ଭାରତୀ ବେହେରା, ଆସ୍କା ଲୋକସଭା ପ୍ରଭାରୀ ରାମରଞ୍ଜନ ବଳିୟାର ସିଂ, ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଯଜ୍ଞନାରାୟଣ ଦାସ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାୟକ, ଲିଟୁନ ଦାସ, ପୂର୍ବତନ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଶଙ୍କର ନାହାକ, କୋଇରାଶି ସରପଞ୍ଚ ଉଷାରାଣୀ ରାଉତ, ସମିତି ସଭ୍ୟ ବାନାମ୍ବର ସ୍ୱାଇଁ, ମଣ୍ଡଳ ସଭାପତି ମାନସ ଗୌଡ଼, ସନ୍ତୋଷ ଗୌଡ଼, ବ୍ରଜକିଶୋର ସ୍ୱାଇଁ, ରମେଶ ପରିଡ଼ା, ଚିତ୍ତରଞ୍ଜନ ସାହୁ, କୃଷ୍ଣ ନାୟକ, ମଇନା ବେହେରା, ସୀମାଞ୍ଚଳ ସାହୁ, ରାମଚନ୍ଦ୍ର ଜେନା ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ବ୍ୟୁରୋ ହେଡ୍ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।